ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଉପରେ ଆଧାରିତ 31ତମ ଶ୍ଲୋକକୁ ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ସର୍ବଭୂତସ୍ଥିତಂ ଯୋ ମାಂ ଭଜତେ ଏକତ୍ୱମ୍ ଆସ୍ଥିତଃ ସର୍ବଥା ବର୍ତ୍ତମାନୋଅପି ସ ଯୋଗୀ ମୟଂ ବର୍ତ୍ତତେ। ସୁନ୍ଦର ଭାବରେ ପରମବ୍ରହ୍ମ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ସଖା ଅର୍ଜୁନକୁ ସେଇ ଆତ୍ମା ରୂପରେ ଭଗବାନ ଚରାଚର ଜଗତରେ ବିରାଜମାନ କରନ୍ତି। ଅନେକ ଉଦାହରଣମାନ ନେଇ ସୁନ୍ଦର ଭାବରେ ପ୍ରିୟ ଶିଷ୍ୟକୁ, ପ୍ରିୟ ସଖାକୁ, ପ୍ରିୟ ଭକ୍ତକୁ ବୁଝାଇଥିଲେ। କ'ଣ କହିଥିଲେ? ଯେଉଁ ପୁରୁଷ ସକଳ ପ୍ରାଣୀଙ୍କ ଠାରେ ସମସ୍ତ ଜୀବ ରହିଛନ୍ତି ନା, ଆତ୍ମରୂପେ ଯିଏ ଚିନ୍ତନ କରେ, ମୁଁ ପ୍ରତ୍ୟେକ ଜୀବର ଅଭ୍ୟନ୍ତରରେ ଆତ୍ମା ରୂପରେ ବିରାଜମାନ, ଯେଉଁ ପୁରୁଷ ଏଇସବୁ ଚିନ୍ତନ କରିଥାନ୍ତି, ନିଶ୍ଚିତ ଭାବରେ ମୋର କୃପା ହାସଲ କରିଥାଏ। ପୁଣି କହୁଛନ୍ତି, ଯେଉଁ ପୁରୁଷ ଏକୀ ଭାବରେ ସ୍ଥିତ ହୋଇ ସମସ୍ତ ପ୍ରାଣୀଙ୍କ ଠାରେ ଆତ୍ମରୂପରେ ସ୍ଥିତ, ପୁଣି ସଚ୍ଚିଦାନନ୍ଦ ବାସୁଦେବଙ୍କୁ ଭଜନ କରନ୍ତି, ସେଇ ଯୋଗୀ ସକଳ ପ୍ରକାରରେ କ୍ରିୟାକଳାପ କରୁଥିଲେ ମଧ୍ୟ ମୋ ସହିତ ହିଁ ସକଳ କ୍ରିୟା କରୁଥାନ୍ତି। ଆପଣମାନେ ଜାଣିଛନ୍ତି, ଗୋପୀର ଉଦାହରଣ ନେଇପାରିବା। ଯାହାର ଉତ୍ପତ୍ତି ଯହିଁରେ, ପ୍ରଳୟ ତାହାର ତହିଁରେ। ଗୋପୀମାନେ ସମସ୍ତ କାର୍ଯ୍ୟ କରୁଥିଲେ ନା, ସଂସାର ଭିତ୍ତିକ କାର୍ଯ୍ୟ କରୁଥିଲେ, ଗୋସେବା କରୁଥିଲେ, ରୋଷେଇ କାର୍ଯ୍ୟ କରୁଥିଲେ, କିନ୍ତୁ ସବୁକିଛି ଭଗବାନଙ୍କୁ ସମର୍ପଣ କରୁଥିଲେ। ହରିଙ୍କ ପାଇଁ ବଞ୍ଚିବା, କୃଷ୍ଣଙ୍କ ପାଇଁ କାର୍ଯ୍ୟ କରିବା, ମୁଖରେ କୃଷ୍ଣ ନାମ, ହସ୍ତରେ କାମ, ଏହି ପ୍ରକ୍ରିୟା କରୁଥିଲେ। ଈଶ୍ୱର ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, ଏକରୁ ଅନେକ ରୂପ ଧାରଣ କରିପାରନ୍ତି, ଅନେକରୁ ଏକ ହୁଅନ୍ତି। ତେଣୁ ଭଗବାନଙ୍କୁ ଚିନ୍ତନ କରିବା, ଜପ କରିବା, ଧ୍ୟାନ କରିବା, ନିଜକୁ ଭୁଲିଯିବା। କେଉଁମାନେ ଏଇଭଳି କାର୍ଯ୍ୟ କରନ୍ତି? ଭକ୍ତମାନେ ଏଇଭଳି କାର୍ଯ୍ୟ କରିଥାନ୍ତି। ଅନେକ ଉଦାହରଣ ମାନ ରହିଛି। ଦେଖନ୍ତୁ, ଜଳ ଯଦି ଗରମ କରିଦେଲୁ, ବାଷ୍ପ ହେଲା, ମେଘରେ ରୂପାନ୍ତରିତ ହେଲା, କୁହୁଡ଼ି ହେଲା, ଜଳବିନ୍ଦୁ ହେଲା, ପୁଣି ସୁସମେଟେଇଲା। ସେଇ ଜଳ ବିଭିନ୍ନ ଅବସ୍ଥାରେ ରୂପାନ୍ତରିତ ହେଲା। ଆଉ ଗୋଟେ ଉଦାହରଣ ନେଇପାରିବା। ଲୁହା ରହିଛି, ଛୁରୀ, କଇଁଚି, କଢ଼ା, ତାର, ଚିମୁଟା, ତରବାରୀ, ଖଣ୍ଡା, ଅସ୍ତ୍ରଶସ୍ତ୍ର ଏସବୁ ପ୍ରକ୍ରିୟା ହୋଇଥାଏ। କିନ୍ତୁ ଉତ୍ପତ୍ତିର ସ୍ଥାନ ମୂଳ ପିଣ୍ଡ ଲୁହା ଅଟେ। ଦେଖନ୍ତୁ, ମିଠା ଗୁଡ଼ିଆ ଭାଇ ତିଆରି କରନ୍ତି ନା, କ'ଣ କରନ୍ତି? ବେସନ, ମଇଦା, ଚିନି, ଛେନା, ଘିଅ ଏସବୁ ମିଶ୍ରଣ କରି ବିଭିନ୍ନ ପ୍ରକାର ମିଠା ପ୍ରସ୍ତୁତି କରିଥାନ୍ତି। ଠିକ୍ ସେଇଭଳି ଭାବରେ ଭଗବାନ ଚରାଚର ଜଗତକୁ ସୃଷ୍ଟି କରନ୍ତି। ତ୍ରିଗୁଣ ମାଧ୍ୟମରେ ସୃଷ୍ଟି କରିବା, ପାଳନ କରିବା, ସଂହାର କରିବା, ଏଇଭଳି ପ୍ରକ୍ରିୟା ରହିଥାଏ। ଭଗବାନଙ୍କର ଉପାଦାନ କ'ଣ? ପଞ୍ଚଭୂତ, କର୍ମେନ୍ଦ୍ରିୟ ପାଞ୍ଚ ରହିଛି, ପୁଣି ଇନ୍ଦ୍ରିୟ ପାଞ୍ଚ ରହିଛି, ଏକାଦଶ ମନ ରହିବ, ମନ, ମହତତ୍ଵ, ଅହଙ୍କାର, ଏଇସବୁ ଗୋଟେ ପରେ ଗୋଟେ ଉପାଦାନର ସମ୍ମିଶ୍ରଣ କରନ୍ତି। ପୁଣି ଭଗବାନଙ୍କର ଅଂଶ ବିଶେଷ ଆତ୍ମା ଯେତେବେଳେ ସେଇ ଶରୀର ମଧ୍ୟରେ ପ୍ରବେଶ କଲା, ଜୀବ ଜାଗ୍ରତ ହେଲା। ଏସବୁ କଥା ଭଲ ଭାବରେ ଯୋଗୀ ଜାଣିଥାନ୍ତି।
ତେଣୁ କ'ଣ କରନ୍ତି? ସଂସାରକୁ ନେତି ନେତି କରନ୍ତି। ସେଇ ଯୋଗୀ, ସେଇ ଭକ୍ତମାନେ କ'ଣ କରନ୍ତି? ହାତରେ କାର୍ଯ୍ୟ କରନ୍ତି, ମୁଖରେ ହରିଙ୍କର ନାମ ଜପ କରନ୍ତି, ମନରେ ଚିନ୍ତନ କରିଥାନ୍ତି। ପୁଣି ହାତରେ କାହା ସେବା କରନ୍ତି? ସଂସାର ଭିତ୍ତିକ କାର୍ଯ୍ୟ କରନ୍ତି। ହରିଙ୍କ ପାଇଁ ମୁଁ କାର୍ଯ୍ୟ କରୁଛି, ହରିଙ୍କର ସେବା କରୁଛି। କାହାକୁ ମଧୁର ବଚନ କହି ଖୁସି ପ୍ରଦାନ କରନ୍ତି, ମନେ ମନେ ଚିନ୍ତନ କରନ୍ତି, ମୁଁ ଭଗବାନଙ୍କୁ ଖୁସି କରାଉଛି। କାହାକୁ ଦେଖୁଥାନ୍ତି ତ ମନେ ମନେ ଚିନ୍ତନ କରୁଥାନ୍ତି, ନା ମୁଁ ଭଗବାନଙ୍କୁ ଦେଖୁଛି। ଭଗବାନ ଚରାଚର ଜଗତ ସୃଷ୍ଟି କରିଛନ୍ତି ନା, ତେଣୁ ଭଗବାନଙ୍କର ସୃଷ୍ଟି ହୋଇଥିବା ଦ୍ରବ୍ୟକୁ, ବସ୍ତୁକୁ ମୁଁ ଦେଖୁଛି। ଏଇଭଳି ଭାବନା ଆସିଥାଏ। ମୁଁ ଭଗବାନଙ୍କର, ଭଗବାନ ମୋର। କୃଷ୍ଣ ସମର୍ପଣ ଅସ୍ତୁ। ସବୁକିଛି ଭଗବାନଙ୍କୁ ଅର୍ପଣ କରିଦିଅନ୍ତି। ସବୁକିଛି ଭଗବାନଙ୍କର, ମୁଁ ମଧ୍ୟ ଭଗବାନଙ୍କର। ମୁଁ ଭଗବାନଙ୍କ ପାଇଁ ବଞ୍ଚିବି, ପ୍ରଭୁଙ୍କ ପାଇଁ ମୁଁ ମରିବି। ଏଇ ଭାବନା ଯେତେବେଳେ ଭକ୍ତର ଜାଗ୍ରତ ହେବ, ମନରେ ଅହଙ୍କାର ଆସିବ କି? କଦାପି ନୁହଁ। ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି କରିବା ପାଇଁ ସଦାବେଳେ ଚେଷ୍ଟା କରିବ, ସଂସାରକୁ ନେତି ନେତି କରିବ। ଆଚାର ବ୍ୟବହାର ଧୀରେ ଧୀରେ ପରିବର୍ତ୍ତନ ହେବ, ସତଗୁଣକୁ ଧାରଣ କରିବ, ସତ୍କର୍ମରେ ଲିପ୍ତ ରହିବ। ଦେଖନ୍ତୁ, ସୁନ୍ଦର ଭାବରେ ଶିବଶଙ୍କର ପାର୍ବତୀ ମାତାଙ୍କୁ କହୁଛନ୍ତି, ଯେଉଁମାନେ ପ୍ରଭୁଙ୍କ କଥା ଚିନ୍ତନ କରନ୍ତି, ଆତ୍ମାରାମ ହୋଇଯାଆନ୍ତି, ମନରେ କାମ, କ୍ରୋଧ, ମଦ, ମାତ୍ସର୍ଯ୍ୟ ଷଡ଼ରିପୁକୁ ଆୟତରେ ରଖିଥାନ୍ତି, ସବୁକିଛି ରାମମୟ ପ୍ରଭୁମୟ ଭାବରେ ଚିନ୍ତନ କରିଥାନ୍ତି ନା। ଏହା ଛଡ଼ା ଭଗବାନଙ୍କର ଯେଉଁ ବଚନ ରହିଛି, ଯୋଗୀ ଜ୍ଞାନୀମାନେ ସେଇ ବଚନକୁ ପାଳନ କରନ୍ତି। ଉଚ୍ଚାରଣ ଆଚରଣ ପାର୍ଥକ୍ୟ ରହିବ କି? କଦାପି ନୁହଁ। କ'ଣ ପାଇଁ ଏସବୁ କଥା ଭଗବାନ କହୁଛନ୍ତି? କ'ଣ ପାଇଁ ସେ କୁରୁକ୍ଷେତ୍ର ପବିତ୍ରମୟ ସ୍ଥାନରେ ଭଗବାନ କ'ଣ ପାଇଁ ଏସବୁ କହୁଛନ୍ତି? ଭଗବାନଙ୍କର ମୂଳ ଲକ୍ଷ୍ୟ ରହିଥିଲା, ତୁମେ ବ୍ୟକ୍ତିକୁ ଦେଖ ନା, ବୀରମାନଙ୍କୁ ଦେଖ ନା, ଅନ୍ତର୍ମୁଖୀ ହୋଇଯାଅ। ଶରୀର ପ୍ରତି ବିଶେଷ ଭାବରେ ଧ୍ୟାନ ନ ଦେଇ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। କାଳ ସମସ୍ତଙ୍କୁ ଗ୍ରାସ କରିସାରିଛି। ଯିଏ ଜନ୍ମ ହୋଇଛି ମୃତ୍ୟୁବରଣ କରିବ। ଧର୍ମର ରକ୍ଷା ପାଇଁ ସମରର ଆବଶ୍ୟକତା ରହିଛି, ଦୁଷ୍ଟର ବିନାଶ ରହିଛି। ତେଣୁ ମୋ କଥାରେ ସମର କର, କର୍ତ୍ତବ୍ୟ କର୍ମ କର। ଏସବୁ କଲେ ତୁମର କଲ୍ୟାଣ ଘଟିବ। ପୁଣି ମୁଁ ଚାହୁଁଛି ସମର ଘଟୁ, ମୁଁ ଚାହୁଁଛି ଦୁଷ୍ଟମାନଙ୍କର ବିନାଶ ଘଟୁ। ଏଇସବୁ କଥା ସୁନ୍ଦର ଭାବରେ ବୁଝେଇଛନ୍ତି। ଜନ୍ମ ପରେ ମୃତ୍ୟୁ ଘଟିବ, ମୃତ୍ୟୁ ପରେ ପୁନର୍ଜନ୍ମ ଘଟିବ। ତେଣୁ ଏସବୁ ପ୍ରତି ମୋହିତ ନ ହୋଇ କର୍ତ୍ତବ୍ୟ କର୍ମ କର, ବାସୁଦେବଙ୍କୁ ଭଜନ କର, ଧ୍ୟାନ କର, ଚିନ୍ତନ କର। ଏସବୁ କଲେ ତୁମର କଲ୍ୟାଣ ଘଟିବ। ସୁନ୍ଦର ଭାବରେ ପରମବ୍ରହ୍ମ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ସଖା ପାର୍ଥଙ୍କୁ ଏଇଭଳି ଭାବରେ ବୁଝେଇଥିଲେ। ଜୟ ଜଗନ୍ନାଥ।